ଗଜପତି ଜିଲ୍ଲାରେ ପୂର୍ବରୁ ବ୍ୟାଙ୍କରୁ ଟଙ୍କା ଲୁଟିବା ପାଇଁ ସାଇବର କ୍ରାଇମ୍ ଚାଲୁଥିଲା। ଏହାକୁ ରୋକିବା ପାଇଁ ପୂର୍ବତନ ଏସ୍ପି ସାରା ଶର୍ମା ଏକ ପଥ ପାନ୍ତ ନାଟକ ମାଧ୍ୟମରେ ସଚେତନ କରିଥିଲେ। ବର୍ତ୍ତମାନ ମହୋନା ଅଞ୍ଚଳରେ ଫେସବୁକକୁ ହ୍ୟାକ୍ କରି ମେସେଞ୍ଜର ମାଧ୍ୟମରେ ଅଚିହ୍ନା ସାଙ୍ଗମାନଙ୍କୁ ପ୍ରଥମେ ହିନ୍ଦୀରେ ଶୁଭ ସକାଳ ଲେଖିବା ପରେ ଫୋନ୍ ପେ ମାଧ୍ୟମରେ ତୁରନ୍ତ ଟଙ୍କାର ଆବଶ୍ୟକତା ଥିବା ଦର୍ଶାଇ ଟଙ୍କା ମାଗୁଛନ୍ତି। ଅଜଣା ଲୋକଙ୍କଠାରୁ ଏପରି ସୂଚନା ପାଇ ଲୋକେ ଆତଙ୍କିତ ହୋଇ ଉଠିଛନ୍ତି। ମୋହନାରେ ପ୍ରାୟ 3 ଜଣ ଲୋକଙ୍କ ଏପରି ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଜଣାଯାଇଛି। ଏନେଇ ମହୋନା ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରେ ସେ କୌଣସି ଅଚିହ୍ନା ବ୍ୟକ୍ତିଙ୍କୁ ଫେସବୁକ୍ରେ ସାଙ୍ଗ ନ କରିବା ସହ ସେମାନଙ୍କ ସହ ନିଜ ବ୍ୟାଙ୍କ ଆକାଉଣ୍ଟ ବିବାଦୀୟ ବିବରଣୀ ସେୟାର ନ କରିବାକୁ ତାଗିଦ କରିଛନ୍ତି। ଗଜପତି ଜିଲ୍ଲାର ମୁଖ୍ୟ ପ୍ରତିନିଧି ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।